ମୋର୍ ଦୁହି ଛୁଆ ଉଠଲେ ନ। ଆଉ ଦେଖୁନ୍, ବାବୁ କିନି ଶୁଇକିରି ଉଠବା କି ପୁରା ଆକ୍ଟିଭ ଥିସି, ମୁଇଲ ନୁ ହସି ଦେସି। ବାବୁ, ଆଦି, ଆଦି, ମୋ ଧନ ବେଟୁ, କୃଷ୍ଣା, ଏ ମାଗୋ, ମୋର୍ ଦୁହି ସୁନା ହସି ଦେସନ୍ ଉଠିକିରି। ଗାଇଜ ମାନଙ୍କୁ ଗୁଡ ମର୍ଣ୍ଣିଂ କହିଦିଅ।
Good morning.
Guys ମାନେ ନମସ୍କାର କହିଦେ।
ନମସ୍କାର।
ବି ତ ନାଇଁ କରବାରି ବାବୁ, ନମସ୍କାର କେନ୍ତା ନାଇଁ କରେ? କେବେ ଶିଖବୁ ବେଟା ତୁଇ ନମସ୍କାର କରିକେ? କେବେ ଶିଖବୁ ରେ ବାବୁ ମୋ ଆଦି? ଏখানে ତାକେ ପିଚକାଟ କରବା। ଏହା ଏତ୍କି ହସା ଲାଗୁଛି, କାଣା କହେମି ଆପଣମାନଙ୍କୁ। ବତେଇ ଦଉଛି କାଏଁ ଲାଗି ଯେ। କୃଷ୍ଣା କେ ନି ଭାତ ଯୁଡ଼େ ରଖିଥିଲି ଭିତରେ, ଫ୍ରିଜ ଭିତରେ, ବେଲେ ତାର ତରବରିକେ ସେ ନେଇକି ଆସିଲା। ଆମେ କହି ନା ପାରବାର, ମତେ ଏତ୍କି ହସା ଲାଗୁଛି। ଆଉ କିନି ଗଲତି ସେ ଭାତଟା ପଡ଼ିଗଲା। ମୁଇଁ ଭିତରେ ରନ୍ଧା ଘରେ ଥେଇକିରି ଶୁଣୁଛେଁ ଟୁଡୁଙ୍ଗ କଲାଟା, କିଛି ତ ଗୋଟେ ପଡ଼ିଛେ ଭାବଲି ମୁଇଁ ବି। ଆଉ କାଣା ଗୋଟେ ବସଉଥିଲି, ଯାଇକିନି ଆସିଲି ତ ମତେ ଗଲା ଆଉ ଡୁଙ୍ଗି ଦେଖିଲା, ମାନେ ପଡଲା ବେଲେ କେନ୍ତା ନେଇ ଆସେ କହିକିରି କହି ନା ପାରବାର ମୁଇଁ। ତ ମତେ ଦେଖିଲା ଆଉ କିନି, ମତେ ଦେଖିଲା ଆଉ କିନି ଦୌଡ଼ି ଦୌଡ଼ି କିନି ନାନୀ ଘରକେ ପଲାଲା। ଏখাନ ଦେଖିଲେ ତ ମତେ ଗାଏଲ ଦେବା ବୋଲିକିରି। ଆରେ ମତେ ହସା ଲାଗ୍ସି ଛୁଆର ଗୋଟେ ରକମ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିଲେ ମୋର୍ ଦୁହି ଛୁଆର ରକମ ଆଉ କୃଷ୍ଣାର କଥା ଭାବି ଭାବି ଏତ୍କି ହସା ଲାଗୁଥିଲାନି, ହେ ଦିନ ଭର ଖାଲି ହସିଛେଁ ମୁଇଁ। ତ ଏଇଟା ଦେଖୁନ୍, ଟାଇମ୍ ହେଇଯାଉଥିଲା ଦ୍ୱିପହର ମାନେ 10-11 ବଜେ କହୁନ୍। ଯେନ୍ତା ଖରା ଦଉଛି ତ ଦ୍ୱିପହର ବାଗିର୍ ଲାଗିଯାଉଛି, ଆଉ ସକାଳ ବାଗିର୍ ନାଇଁ ଲାଗ୍ବାର୍। 9-10 ବଜବା କି ଖରା ଦେଇ ଦଉଛି ଯେ କେତନି କେତେ। ତ ଇନ ମୁଇଁ ବସେଇଥିଲି ଅନ୍ଧନ ପ୍ୟାନ୍, ଆଉ ତାପରେ ଇନ ମୁଇଁ ବନଉଥିଲି ଇଟା ଚୁଡ଼ା ଉପମା। ସକାଳ ଟାଇମ୍ ହଉଥିଲା। ଆଉ ଏଟା ଦେଖୁନ୍, ମିର୍ଚା ପିଆଜ କାଟିଦେଲି। ଗଧା ବୁଡ଼ା ବୋଧେ ଇ ଟାଇମ୍ ତକ୍ ନାଇଁ ହେଇଥିନ ବାଗିର୍ ଲାଗୁଛେ, ସୋର୍ ନାଇଁ ହେବାର୍, କାଁ କରବ, ପାସରି ହେଇଯିସି ପୁରା। ଛୁଆ ପିଲା ହେଲେ ଦିନୁ କିନି ମୁଇଁ ପୁରା ଭୁଲକ୍କଡ଼ ହେଇଗଲିନ, କିଛି ବି ସୋର୍ କରି ନାଇଁ ପାରବାର୍। ସବୁଟା ମୋର୍ ମାନେ ଯାହିଁଟା ତାହିଁ ମୁଇଁ ପାସରି ଦଉଛେଁ, ଆଉ ଏନ୍ତା କଥା ମାନେ ବି ପାସରି ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ସିମଲା ମିର୍ଚା ଟିକେ କାଟି ଦେଇଛେଁ ଚୁନି ଚୁନି କରି ପୁରା, ଆଉ ମୁଗଫଲି ଦେଇ ଦେଇଛେଁ ସର୍ ସର୍ କରି, ପାତଲଘଣ୍ଟାଟେ ବି କାଟିଦେଲି। ଆଉ ଆଜକା କିନି ପାଗଟା ଟିକେ ମାନେ ବାଦଲ ବାଦଲ କରୁଥିଲା, ଆଉ ବର୍ଷା ହେବା ଲେଖେ ଲାଗୁଛେ। ଆଉ ଭଲ୍ ଲାଗତା ଟିକେ ବର୍ଷା ହେତା ହେଲେ, ଆଉ ଯେତ୍କି ଖରା ଦଉଛେ ଟିକେ ହେଲେ ତ ଥଣ୍ଡା ପାଗ ହେତା। ଦେଖୁନ୍, ଏଇଟା ମୋର୍ ଚୁଡ଼ା ଉପମା ବନିଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ସିମଲା ମିର୍ଚ ଆଲୁ ଟିକେ ଦେଇକିରି ବନାବ ହେଲେ ଭଲ୍ ଲାଗ୍ସି, ବାକି ଆଲୁ ନାଇଁ ଦେଇ ମୁଇଁ ସିମଲା ମିର୍ଚ ଖାଲି ଦେଇଛେଁ। ଆଉ ମୁଗଫଲି ତ ଯେନ୍ତା କରି ହେଲେ ଦେଲେ ଯେ ଭଲ୍ ଲାଗ୍ବା, ମୁଗଫଲି ନାଇଁ ଦେଲେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଆମର୍ ଦୁହି ଲୋକର୍ ଲାଗି ବହରେ ପକାଲୁ। କୃଷ୍ଣା ନା ଖାଏ, ମିର୍ଚା ଦେଇ ଦେଇଛେଁ, କୃଷ୍ଣା ଅଲଗା କିଛି ଖାଏଲାନ। ତାର୍ ପରେ ଇଟା ବାବୁକେ ତେଲ୍ ଲଗେଇକିରି ଗଲେ। ଆଉ ବାବୁକେ ଯେତେବେଲେ ତେଲ୍ ଲଗାସନ୍ ନା, ସାଙ୍ଗେ ସାଙ୍ଗେ ଗଧେଇ ବି ଦେସନ୍। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ ନିଜେ କରି ନା ପାର କାଏଁ ଯେ ଅଲଗା ଲୋକେ କହେସ ତେଲ୍ ଲଗାବାଲେ। ଆମର୍ ଇନ ହେନ୍ତା ସବୁବେଲେ ଆଏସନ୍ ସେ ଲଗେଇକି ସବକର୍ ଘରକେ। କୃଷ୍ଣାର୍ ବେଲେ ବି ଆସିଥିଲେ, ବାକି କୃଷ୍ଣାର୍ ବେଲେ ମୁଇଁ ଜହ ନାଇଁ କରି କହି 2 ମାସ କେତେ ଭାଲ୍ କରିଥିମି। ଆମର୍ ଘରୁ ଆଇଲି ଦିନୁ ମୁଇଁ ନିଜେ ହିଁ କଲି। ବାକି ଇଟା ଦୁଇ ଦୁଇଟା ଛୁଆ ବେଲକେ ଟିକେ ଦୁହି ଲୋକକେ ଦେଖବାର୍କେ ଟିକେ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ବାବୁକେ ବଢ଼ିଆ ସେ ମାଲିସ୍ କରବେ ବୋଲିକରି ତାହାକୁ କହିଦେଇଛେଁ। ଦୁହି ବେଲ ଆଏସନ୍ ଆଉ ସକାଳ ବେଲଟା ଗଧେଇ ବୁଢ଼େଇ ଦେସନ୍। ରାତିକା ଗଲା ଏଇଟା ପାଉଡ଼ରଟା ପକେଇଦେଲା ଏଇ ଛୁଆଟା ଗୋଡ଼ ହାତ ହଲେଇକିରି। ତ ବାବୁର କିନି ମାନେ ସେ ଘାରି କାଟଲା ବାଗିର୍ ହଉଛି ବେକ୍ ତଲେ ଆଉ ଜଙ୍ଘ ମାନକେ, ତ ହେଥିର୍ଲାଗି କ୍ୟାଣ୍ଡିଡ୍ ପାଉଡ଼ର ମୁଇଁ ଲଗଉଛେଁ ଏଥର, ନାଇଁ ତ ହିମାଲୟାର ଲଗଉଥିଲି। ଆଉ ଦେଖୁନ୍, କପଡ଼ା ଲତା ଆଜକା କାଚିଥିଲି, ବାକି କିନି ସଫା ନା, ସରି, ଧୁଇ ନାଇଥାଇ, ମାନେ ଚିପି ନାଇଥାଇ। ତ ଏଇଟା କି ମୁଇଁ ଇହାଦେ ସବୁ ଖାଇ ପିଇ ସାରଲୁ। ଆଉ ଏଇଟା ପାଏନ୍ ପକଉଥିଲା, ଦେଖୁନ୍, ପାଏନ୍ ଟିକେ ଟିକେ ପକଉଥିଲା, ବାଦଲ ବି କରୁଥିଲା, କେତନି ଟିକେ ଗଲା କି ରୋଜ ରୋଜ ବର୍ଷିଲା। ତ ମୁଇଁ କପଡ଼ାମାନଙ୍କୁ ସବୁ କିନି ଏଇଟା ଚିପି ଚିପିକିରି ରଖିଦେଲି, ପାଏନ୍ ଛାଡ଼ଲା, ତାପରେ ଯାଇକିରି ଶୁଖାଲି। ଇନ ଦେଖୁନ୍, ଆମେ ମାଇପିଲା ସବେ ବାହାରେ ଏଇଟା ପାଏନ୍ ବର୍ଷୁଛେ, ଏଇଟା ଦେଖୁଥିଲୁ। କୃଷ୍ଣା ଆଉ ମୁଇଁ ଏଇଟା ଗାଧି ପକଉଥିଲୁ ପାନି। ଦେଖୁନ୍, ତାହାକେ ମଜା ଲାଗ୍ସି ତ ବେଲେ ମୁଇଁ ବି ଟିକେ ତାର୍ ସାଥ୍ ଦେଇ ଦଉଥିଲି। ଆଉ ଦେଖୁନ୍, ଟିକେ ବଢ଼ିଆ ଲାଗ୍ଲା ପାଗ୍ଟା ଥଣ୍ଡା ଥଣ୍ଡା। ଆପଣମାନଙ୍କର ଆଡ଼େ ପାଏନ୍ ବର୍ଷିଲା କି ଯେ ବତାବେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଠାତ୍ ବର୍ଷା ହେଇଗଲା। ଏଇଟା ଆମର ଇନ ଦେଖୁନ୍, ଆଉ ଟିକେ ଭକୁଛେ। ଆ ନହେଲେ ଇ ଛୁଆ କେନ୍ତା ନା ବୁଝୁ, ଇ ଖାଲି ଗାଧମି ଗାଧମି ହଉଛେ। ଘାଏ ବାଗି ତାର ସାଙ୍ଗେ ଭିଜି ଗଲି କିନି ବୋଲେ ତାହାକେ ଏଇଟା ମଜା ଲାଗି ଯାଉଛେ। ଆପଣମାନଙ୍କର ଆଡ଼େ ବର୍ଷା ହେଇଛେ କି ନି କହିବେ। ସକାଳୁ ନେଇକେ ବିଲକୁଲ ହେନ୍ତା ପାଗି ନାଇଁ ବର୍ଷା ହେବା। ହଁ, ଗାଧବୁ। ଚଲ ଦାଉ କର୍ମା ଚାଲ। ତ ସକାଳୁ ବିଲକୁଲ ହିଁ ହେନ୍ତା ପାଗ ନାଇଁ ଥାଇ ପାଏନ୍ ହେବା ବାଗି। ହଠାତ୍ ଏଇଟା ହଁ ସବୁ ଖୁରି କିନା ମାଞ୍ଜି ଧୁଇ ସାରିଲି। ଆହାଦେ 2 କି 2:30 ବଜୁଥିବା କେତେ। ହଁ।
ତାରପରେ ମୁଇଁ ପଲେଇ ଆସିଲି ଘାଏ ଢଙ୍ଗିମି କହିବ ଯେ ଛୁଆମାନେ ନାଇଁ ଶୁଇଲେ ଶୁଇ ନାଇଁ ହେ। ବାବୁର ତ କିଛି ନାଇଁ, ବାବୁ ଶୁଇ ପଡ଼୍ସି, ବାକି କ୍ରିଷ୍ଣା ନାଇଁ ଶୁଏ, ବହୁତ କଷ୍ଟେ ଶୁଇସି। ତାହାକେ ମାନେ କାଣା କହେମି, ଗୁଟୁ ଗୁଟୁ କରିଦେ ବଲବା, ତାହାକେ ଗୁଟୁ ଗୁଟୁ କରିଦେବ। ଫେର୍ ନା କହନ, ବହୁତ ପ୍ରକାରର ଜିନିଷ୍ କରା ଲାଗ୍ସି ତାହାକେ ଶୁଆବାର୍ ଲାଗି। ତ ହେତ୍କି କରିକିରି ବି ଦିନେ ଦିନେ ନାଇଁ ଶୁଏ। ଦିନେ ଦିନେ କହେବା ମା ବୁଲି ଯିମି, ଫେର୍ କହେବା ଶାଢ଼ୀ ପିନ୍ଧମି। ଖାଲି କପଡ଼ାଟେ ଶାଢ଼ୀଟେ ଧରିକିରି କିନି ବୁଲି ବୁଲି ଖେଲୁଛେ। ଏଇଟା ରାତି ଟାଇମ୍ ହଉଥିଲା। ଦେଖୁନ୍, ନାନୀ ଘରେ ଏଇଟା ନାନୀ ଆମେ ବସିଥିଲୁ ଆଉ ସୋର୍ କରୁଥିଲୁ ମା'କେ, ମାନେ ମୋର୍ ଶାଶୁ ମା'କେ। ଏନ୍ତା ପାଏନ୍ ବର୍ଷୁଥିଲା ଯେତେବେଲେ ତାହାକୁ ଭଲ୍ ନାଇଁ ଲାଗୁଥାଇ, ମାନେ ତାକର୍ ଦେହ ଖରାପ ହେଇଥିଲା। ଏନ୍ତା ବର୍ଷା ହଉଥିଲା ଆଉ ଇ ଜାଗାନେ ଏକା ଆମେ ଖଟ୍ ଗୁଟେ ଦସେଇକିରି ବସିଥିଲୁ ମା ସାଙ୍ଗେ ମୁଇଁ ଆଉ ଇ କରି। ଆଉ ହେ ଜିନିଷ୍କେ ମୁଇଁ ସୋର୍ କରୁଥିଲି। ଆଉ ଏନ୍ତା ବର୍ଷା ହଉଥିଲା ଆଉ କିନି ବାରିଆଡ଼ର୍ କାଠ୍ ମାନେ ସବୁ ନେଇକିରି ଗଲେ। ଆମର୍ କେତେନିଟି କାଠ୍ ଥିଲା ତ ବିକଲୁ ହେଦିନ, ଯେନ୍ ଦିନ କି ମା'ର୍ ଦେହ ଭଲ୍ ନାଇଁ ହେଲା। ତ ସଭେ କହେସନ୍ କି କିନି ଆମର୍ ସାମ୍ନାରେ ଗୁଟେ ପିପଲ୍ ଗଛଟେ ଥିଲା କିନି, ବେଲେ ସେଟାକେ କିନି କଟାବାର୍କେ ପଡ଼୍ଲା। କାଁଜେ ବେଲେ ସେନ କିନି ଆଦେ ତାର୍ ମାନେ ଥିଲା କିନି କେତନି କେତେ, ବେଲେ ହେଥିର୍ ଲାଗି ବୋଲିକରି ଆଉ କଟାଲୁ। ବେଲେ କିନି ସେଟା ଭଲ୍ ନୁହେଁ କହେସନ୍ ସଭେ। ଆଉ କାଁ କହେସନ୍ ଯେ ଖରାପ୍, ମାନେ ଘରର୍ ବଡ଼୍ ଗୁଟିକେ ନେଇକେଁ ଯିଏ ଘରର୍ ବଡ଼୍ ଥିସି ତାହାକେ ସେଟା ଖରାପ୍ ପ୍ରଭାବ ପଡ଼୍ସି କହେସନ୍। ତ ହେଟା ନାନୀ ଆମେ କଥା ହଉଥିଲୁ କି ଏନ୍ତା ଏନ୍ତା ଦେଖ ତ, ଆଉ ପିପିଲ୍ ଗଛ୍ କାଟ୍ବାର୍ଟା ଭଲ୍ ନୁହେଁ ବୋଲି। ବାକି ପ୍ରୋବ୍ଲେମ୍ ହଉଥିଲା ବୋଲିକିରି କଟାଲୁ। ଆଉ ସେନ କିନି ହର୍ ଶନିବାର କେ ଶନିବାର ପୂଜା ବି କରା ହଉଥିଲା। ତ ତାକର୍ ଲାଗି ବୋଲି ଗୁଟେ ପିପଲ୍ ମାନେ ଗଛ୍ ଯେନ୍ କଟାଲୁ ହେ ଟାଇମ୍ରେ କିନି ହେଥିର୍ ଲାଗି ବୋଲି ଗୁଟେ ପୂଜାଟେ ବି କରବାର୍ କଥା, ବାକି ନିହେ କରୁଁ। ଆଉ ସଭେ କହିଲେ, ଦେଖାଲୁ ବି କେତେ ଲୋକକେ ଯେ କିନି ସଭେ କହିଲେ ଯେ କିନି ମାନେ ଯେନ୍ ପିପଲ୍ ଗଛ୍ କାଟିଛ କିନି ସେ ତାର୍ ଜାଗାରେ ଗୁଟେ ଫେର୍ ଅଲଗା ପିପଲ୍ ଗଛଟେ ଜଗାବ ନୂଆଟା ଜାଗାରେ, ମାନେ ତାର୍ ବଦଲା କହିଲେ। ତ ହେନ୍ତାଟା ମୋର୍ ଦେଢ଼ ଶ୍ୱଶୁର ଜଗେଇଥିଲେ ବି, ପିପଲ୍ ଗଛ୍ କାଟିଲେ କି ପିପଲ୍ ଗଛ୍ ଗୁଟେ ଜଗାଲେ। ତ ହେନ୍ତା କରିକିରି ତ ହେନ୍ତା ମାନେ ବାର ଭୁରକୁଟି ମନ୍ ଥି ଆସି ଦେଖବ, ଇଥିର୍ ଲାଗି ଭେଲ୍ ଏନ୍ତା ହେଲା ହେନ୍ତା କହିକିରି କିନି ନାନୀ ଆମେ କେତେ କଥା ହେସୁଁ। ଯେତେବେଲେ ବି ଦୁଇଟା ସାଙ୍ଗେ ବସୁଁ କିନି ହେଲେ ସବୁବେଲେ ମା'ର କଥା ହିଁ ହେସୁଁ। ସେ ଥିଲେ ଏନ୍ତା କରୁଥିତେ। ସକାଲେ ବନ୍ଧାମୁ ବେଲେ ବି ଦୁହି ଲୋକ କଥା ଲାଗ୍ସୁଁ କି ମା ଏଖେନ୍ ଉଠିଥିତେ, ସବୁ ତାକର୍ ସକାଲୁ ଉଠନ୍ ଆଉ ବ୍ରସ୍ କରନ୍, ବାହାରକେ ଭଣ୍ଟା ଥୁଆସିକରି ବ୍ରସ୍ କରିକିରି ମୁନଗା ପତର୍ ବାଟିକରି ପିଅନ୍। ମାନେ ତାକର୍ ନିତ୍ୟକର୍ମଟା ନେଇକେ ସେ ପୁରା ଉସରେଇକିରି ସାରସନ୍। ଆଉ ସବକୁ କହୁଥିବେ ଗାଧବ ଜରେ ଗାଧବ। ମୁଇଁ ଆଉ ନାନୀ ଘାଏ ଗପି ବସ୍ନୁ କିନି ସକାଲୁ ବନ୍ଧାଲା ବେଲକେ ଆମକୁ ରିସ୍ମି ହେଇଯାଉଥିବେ, ଯ ଗାଧଭରେ କେତି ବେଲ୍ ତକ୍ କଥା ଲାଗୁଥିସ ଯେ ବଲସନ୍। ତ ହେନ୍ତାଟା ମାନେ ସବୁ ମାନେ ସୋର୍ ହଉଥିଲା। ଆଉ ତାପରେ ଯେତେବେଲେ ଥିସନ୍ ଥିଲେ କିନି ହେ ଟାଇମ୍ରେ ଆମର୍ ସବୁ କାମ୍ ଟାଇମ୍କେ ଟାଇମ୍ ହଉଥିଲା। ଯେନ୍ତା ନାନୀ ଘରର୍ ପାଲିଆଡ଼େ ଥିବେ ବେଲେ କିନି ନାନୀ ପୁରା ବଢ଼ି ପୁରୁ ଗାଧି ବୁଢ଼ି କରି ନାସ୍ତା ବନେଇକିରି, ଇହାଦେ 10-11 ବଜି ଯାଉଛେ, ଆମକୁ ନାସ୍ତା ନାଇଁ ବନବାର୍। ଆଉ ଚେତ୍ ଗୁଟେ ଥିସି, ବଡ଼୍ ଲୋକଟେ ଥିଲେ କି ସେ ଅଛନ୍ ଆମକୁ କରବାର୍ ଅଛି କହିକିରି। ବାକି ଇହାଦେ ହେନ୍ତା ନାଇଁ, ଯେତେବେଲେ ଯିଏ ପାରଲା ହେତ୍କି ବେଲେ ନାସ୍ତା କରୁଛୁଁ ଆଉ ଟାଇମ୍ର କିଛି ଇଏ ନାଇଁନ। ଏଇଟା ମୋର୍ ଛୁଆକେ ଦେଖ, ଉଲ୍ଟୁଛେ ଯେ କିନି ତାର୍ ସବୁ ଗୁଟେ ନେ କରିଦଉଛି। ସଭେ କହୁଥିଲେ ଦିଦି ବାବୁକେ କେତେ ମାସ ହେଲା କହିକିରି, 5 ମାସ ହେଲା, 5 ମାସ କମ୍ପ୍ଲିଟ୍ ହେଲା କହନ୍। ତ କିନି ଏଇଟା ଆର୍ ବାବୁ ଉଲ୍ଟିଲାନ କେଭୁଁ, ମାନେ ଭାବୁଥିଲି ମୁଇଁ କେବେ ଉଲ୍ଟିବା କହିକିରି। ବାକି ହେଲେ ବି ହେନ୍ତା ଟୋପ ଟୋପ ଯେନ୍ତା ଉଲ୍ଟିସନ୍ ହେନ୍ତା ନିହେ ଉଲ୍ଟେତେଲ୍, ଯେନ୍ତା ଛୁଆମାନେ ଉଲ୍ଟିସନ୍ ଟିକେ ଟିକେ ମାନେ ଚେଷ୍ଟା କଲାନ ଉଲ୍ଟିବା। ତ ଗାଧି ବୁଡ଼ି କରି ଆସିଲି। ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା ଫେର୍। ଆଉ ରାତିର ଭିଡ଼ିଓ ଯେନ୍ ଦେଖାଲି, ତାପରେ ନେକ୍ସଟ ଡେର ଥିଲା। ଗାଧି ବୁଡ଼ିକିରି ଆସିଲି। ଆଉ ତାପରେ ଏଇଟା ଭାତ ବସେଇଥିଲି, ରାତିର ଭାତ ଗୁଡ଼ା ଥିଲା ତ ସେଟାକେ ମିଶେଇ ଦେଲି। ମିଶାଲି ଭାତଟା ଗିଲା ହେଇଗଲା ଟିକେ, ମାନେ ଭଲ୍ ନାଇଁ ହେଲା ଟିକେ। ତ ମୁଇଁ କାଣା କଲି ନା ପଖାଲ କରିଦେଲି ଆଜକା, ପାଏନ୍ ବର୍ଷୁଥିଲା। ଆଉ ତାପରେ ମୁଢ଼ି ଟିକେ ମିକ୍ସଚର୍ ଟିକେ ନେଲି ଆଉ ଖାଇଲି। ନାସ୍ତା ରୋଜ ରୋଜ ନାଇଁ ବନାବାର୍ ନ।
ଆଉ ଲେଟ୍ ବି ହେଇଯିସି, କପଡ଼ା ଲତା ସବୁ ହାତେ କାଚବ ବୋଲେ ଲେଟ୍ ହେସି। ଆଉ ତାପରେ ମୁଇଁ ଆଇଲି ଆମର୍ ବାରିକେ, ଦୁଇଟା ତିନିଟା ଗଛ୍ ହେଇଛି, ଏଇଟା ଭାଜି ଗଛ୍, ତ ସେଟା ଖଡ଼ା ଭାଜି ଏ। ତ ସେନୁ କିନି କଇଲି କଇଲି ଶାଗ୍ ଦୁଇଟା ତୁଲଲି, ବହୁତ ବଢ଼ିଆ ହେସି ଆଉ ଲାଗ୍ସି, ସ୍ୱାଦ ଲାଗ୍ସି। ତାପରେ ପାର୍ସଲଟେ ହେଇଥିଲା, ଦେଖୁନ୍, ଏଇଟା 1 ଗ୍ରାମ ବାଲା ଗୋଟେ ନେକଲେସଟେ ଆଉ ତାର ସାଙ୍ଗେ କାନରଟା ବି ସେଟ୍ ହେଇଛେ। ତ ମଙ୍ଗେଇଥିଲି, ବହୁତ ବଢ଼ିଆ ଲାଗଲା, ଖୁସ୍ ଲାଗିଗଲା ପୁରା ଦେଖିକରି। ଆଜକାଲ ତ ନାଇଁ କେନ୍କି ଯିବ ହେଲେ ସୁନା ରୂପା ପିନ୍ଧିକିରି ଯିବାର୍କେ ବି ଡର ଲାଗ୍ସି, କାଏଁ ସୁନା ରୂପାଟା ଘାଏ ପିନ୍ଧବ, ଫେର୍ ରଖିନେବ, ଆଉ ରଖିନେବ ବୋଲିକେ ବି ଜୀବନଟା ପୁଚ୍ ପୁଚ୍ କରୁଥିବା, କେନ୍ ରଖିଥିବ ଯେ ଫିର୍ କେନ୍ କଥା ହେବା ବୋଲିକରି। ତାର୍ନୁ ବଢ଼ିଆ ନେଇକି ଏନ୍ତା ନକଲିଟା ଗୋଟେ ଗୋଟେ ପିନ୍ଧିକିରି ଯିଅ, ଆଉ ଯେତେବେଲେ ପିନ୍ଧବାରେ ପିନ୍ଧ, ବାକି ଟାଇମ୍ରେ ଯେନେ ରଖିଦେଲେ ବି ଟେନସନ୍ ନାଇଁ, ହଜଲେ ହଜବା ବାଗିରେ। ତ ହେଥିର୍ଲାଗି କିନି ମୁଇଁ ହେନ୍ତାଟା ମଗେଇଥିଲି, ବହୁତ ବଢ଼ିଆ ଆସିଥିଲା ବି। ମିଶୋରୁ ମଗେଇଥିଲି, ବହୁତ କମ୍ ପ୍ରାଇସ୍ରେ ବି ହେଇଥିଲା। କେତେ ପ୍ରାଇସ୍ ହେଇଛି କିନି ମୁଇଁ ଭଲସେ ଦେଖିକିରି ଆପଣମାନଙ୍କୁ ଅଲଗା ଭିଡ଼ିଓରେ ବତାମି। ତାରପରେ ମୁଇଁ ପଲେଇ ଆସିଲି, ଦେଖୁନ୍, ଶାଗ୍କେ ବଛା କରି ଧୁଇ ଧୁଆ ଦେଲି। ଆଉ ତାପରେ କିନି ଇନ ଖଡି ଦେମି ଶାଗ୍କେ ପିଆଜ ଦେଇକିରି। ବରି ନାଇଁ ଦିଏ ମତେ ଏଥର କେନ୍ତା ଯେ ବରି ଦେଲେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଖାଲି ଅଏଲ୍ ଆଉ ଶୁଖା ମିର୍ଚା ସୋରଷୋ ଦେଇକିରି ପରଜିକିରି ଶାଗ୍କେ ଖଡି ଦେମି। ଆଉ ତାପରେ ଆଜକା ମୁଇଁ ବନଉଥିଲି କିନି ଚନା ଦାଏଲ୍। ଚନା ଦାଏଲ୍କେ ବତୁରେଇ ଦେଇଛେଁ। ଚନା ଦାଏଲ୍ର ପକଡ଼ି ବନାମି, ବରା ବନେଇକିରି ବି ତୁନ୍ ରାନ୍ଧଲେ ଭଲ୍ ଲାଗ୍ସି। ତ ପକଡ଼ି ବନେଇକିରି ମୁଇଁ ସେଥିରେ ଆଲୁ ଦେଇକିରି ତରକାରୀ କର୍ମି। କିଛି ତୁନ୍ ଶାଗ୍ ନାଇଁନ ବେଲ୍କି ମୁଇଁ କାଣା କରେ କାଣା କରେ ବୋଲିକରି ଭାବି ଭାବି ତାପରେ ହେଟାକେ ଭାବିଛେଁ କି ଏଟା କର୍ମି ବୋଲି। ଆଉ ଏଇଟା ଶାଗ୍କେ ଖଡି ଦେସିଁ, ତାପରେ ଯାଇକିରି ସେଥିର୍ ବଟା ବଟି କର୍ମି। ଆଉ ଦେଖୁନ୍, ଟିକେ ବାଟଲି ଯେ କିନି ଟିକେ କର୍ ପାନିଆ ଟାଇପ୍ର ହେଇଗଲା, ତ ଇନ ଆରାରୁଟ୍ ପାଉଡ଼ର ଟିକେ ମୁଇଁ ମିଶେଇ ଦଉଛେଁ, ହାଲକା ସୋଢ଼ା ଟିକେ ଦେଇ ଦେଇଛେଁ। ଆଉ ଏଟାକେ ନୁନ୍ ଥିପେ ବାଗି ଦେଇକିରି ଆଉ ହେଇ କଢ଼େଇରେ ତେଲ ଦେଇଦେଲି। ଆଉ ଏଥିରେ କିନି ବରା ବାଗିର୍ ଛାନିଦେବି। ଛାନବାର୍ ଠୁ ବେଶୀ କିନି ତାୱାରେ ଯେନ୍ ପିଠା ବାଗି ଲେହେଟେଇ ଲେହେଟେଇ କରି ନା କରସନ୍ କେଁ, ହେଟା ବେଶୀ ଭଲ୍ ଲାଗ୍ସି। ବାକି ମୁଇଁ ଛାନି ତ ଦେଲି, କେନ୍ତା ସୁରେଇଥିଲି ଯେ କି ଜାନେ। ଆଉ ଛାନିଦେଲି। ଏଇଟା କିନି ପାଏନ୍ ଟିକେ ପିଇଦେସି ବେଲେ କିନି ଟିକେ ପାଏଞ୍ଚା ପାଏଞ୍ଚା ଲାଗ୍ସି, ହେତେ ଖାସ୍ ନାଇଁ ଲାଗୁଥାଇ ତରକାରୀଟା କରିଥିଲି ହେଲେ ବି। ତ ଏଇଟା ଦେଖୁନ୍, ଏନ୍ତା କରିଦଉଛେଁ। ଆଉ ତାପରେ ଇନ ମୁଇଁ ମସଲାକେ ଭାଜିଦେବି, ଅଦା ଲେସୁନ୍ ପେଷ୍ଟ ଆଉ ବାକି ପାଉଡ଼ର ମସଲା ଦେଇଦେଲି, ଜିରା ଜୁରି ନା ବାଟିନ, ହଳଦୀ, ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଏଇଟା ମାନେ ଦେଇଦୁଆ କରି ସବୁ ବନେଇଦେମି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କମେଣ୍ଟର ରିପ୍ଲାଏ ନା ଦିଏ, ବାକି ସବୁ କମେଣ୍ଟ ପଢ଼୍ସି ମୁଇଁ। ତ ଆପଣମାନେ କମେଣ୍ଟ କରିବେ। ଆଉ ତାପରେ କାଁ କରସନ୍ ଯେ ମୋର୍ ଫେସବୁକ୍ ମାନେ ପ୍ରୋଫାଇଲ୍ ବି ଦେଖିବେ, ପ୍ରଶାନ୍ତ ତନୁ ବ୍ଲଗ୍ କହିକିରି, ଯେନ୍ମାନଙ୍କର ମାନେ ଆଇଡି ଅଛି ତ ଦେଖିବେ। ତ ଦେଖୁନ୍, ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା। ଆଉ ଯଥା କଥା ଲାଗୁଥିଲା ହେନ୍ତା, ବାକି ବରା କରିକିରି କରିଥିଲା ଆଉ ଭଲ୍ ଲାଗିତା। ତ ରଖୁଛେଁ, ଭିଡ଼ିଓ କିନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।